ଶେଷରେ ସିଲ୍ ହେଲା ଢେଙ୍କାନାଳ ବେଲଟିକିରେ ଥିବା ସେଲ୍ଟର ହୋମ୍। ଏଠାରେ ଅନ୍ତେବାସୀମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ଏବଂ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତହସିଲଦାରଙ୍କ ଉପସ୍ଥିତିରେ ସିଲ୍ କରିଛି ଢେଙ୍କାନାଳ ସଦର ଥାନା ପୋଲିସ। ସିଲ୍ ବେଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଅନ୍ତେବାସୀଙ୍କୁ କେଉଁଠିକି ସ୍ଥାନାନ୍ତର କରାଗଲା ତାହା ଜଣାପଡ଼ିନାହିଁ। ଏ ବେଆଇନ ସେଲ୍ଟର ହୋମ୍ରେ ଜୋର ଜବରଦସ୍ତ ଅନ୍ତେବାସୀଙ୍କ ସହିତ ଘୃଣ୍ୟ କାମ ଚାଲିଥିବାର ଅଭିଯୋଗ ହୋଇଛି। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଦ୍ୱାରା ଏହି ସେଲ୍ଟର ହୋମ୍ ପରିଚାଳିତ ହେଉଛି। ଅଭିଯୋଗ ପରେ ସେଲ୍ଟର ହୋମ୍ ଇନଚାର୍ଜ ସୀମାଞ୍ଚଳ ନାୟକଙ୍କୁ ପୋଲିସ ଗିରଫ କରିଛି। ତେବେ ସଂସ୍ଥା ମୁଖ୍ୟ ଫଇଜ ରେହମାନଙ୍କୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଛି। ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଯାହା ବଡ଼ ଖବର ଆସି ପହଞ୍ଚୁଛି, ସିଲ୍ ହୋଇଛି ବେଲଟିକିରେ ଥିବା ସେଲ୍ଟର ହୋମ୍, ଘଟଣାସ୍ଥଳରୁ ପୁରା ତାଜା ଚିତ୍ର କ'ଣ?
ଦେଖନ୍ତୁ ଅପୂର୍ବ, ଯୋଉ ବେଲଟିକିରିରେ ଥିଲା ଡ୍ରିମ୍ ସେଣ୍ଟର ନାମରେ ଯୋଉ ସେଲ୍ଟର ହୋମ୍ ଥିଲା, ସେଠାରେ ଯୋଉ ଅନ୍ତେବାସୀ ମାନେ ଥିଲେ, ନାବାଳକ ନାବାଳିକା ମାନେ ଥିଲେ, ଗତକାଲି ରାତିରେ ପ୍ରଶାସନ ତରଫରୁ ଦୁଇଟି ବସ୍ ଯୋଗେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ କୋଉଠିକି ନେଇଛନ୍ତି, କୁଆଡେ ନେଇଛନ୍ତି ସେ ସମ୍ପର୍କରେ କୌଣସି ତଥ୍ୟ ନାହିଁ ଏବଂ ଗଣମାଧ୍ୟମକୁ ମଧ୍ୟ ସେ ସମ୍ପର୍କରେ ଅବଗତ କରାଯାଉ ନାହିଁ ବା ଲୁଚାଯାଉଛି। ଏ ସମ୍ପର୍କରେ ବାରମ୍ବାର ଶିଶୁ ସୁରକ୍ଷା ଅଧିକାରୀ ହୁଅନ୍ତୁ ବା ପ୍ରଶାସନକୁ ପଚାରିବା ପରେ ମଧ୍ୟ ସେମାନଙ୍କଠାରୁ କୌଣସି ଉତ୍ତର ନାହିଁ। ତେବେ ଆଜି ବିଜେପିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଷ୍ଟେଟ୍ରୁ ଆସିବାର ଥିଲା, ଯୋଉ ତାଙ୍କର ସଭାନେତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କ ନେତୃତ୍ୱରେ ଆସିବାର ଥିଲା। ତେବେ ତାର ଯଥା ପୂର୍ବରୁ ସେମାନଙ୍କୁ ସିଫ୍ଟ କରାଯାଇଛି ଅନ୍ୟତ୍ର। ତେବେ କୋଉଠିକି ନେଇଛନ୍ତି ସେ ସମ୍ପର୍କରେ କୌଣସି ସ୍ପଷ୍ଟ ଚିତ୍ର ନାହିଁ ଏବଂ ସେଇ ଜାଗାକୁ ମଧ୍ୟ ତାଲାରେ ସିଲ୍ ମଧ୍ୟ କରାଯାଇଛି। ସେତେବେଳେ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଥିଲେ, ତହସିଲଦାର ଥିଲେ, ପୋଲିସ ଥିଲା ଏବଂ ଶିଶୁ ସୁରକ୍ଷା ଅଧିକାରୀ ମଧ୍ୟ ଥିଲେ। ତେବେ ଯୋଉ ବିଜେପିର ଯୋଉ ରହିଛନ୍ତି ଢେଙ୍କାନାଳରେ ଯୋଉ ନେତୃତ୍ୱ ନେଉଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ, ଏବଂ ଅନ୍ୟାନ୍ୟ ମହିଳା ନେତ୍ରୀମାନେ ମଧ୍ୟ ଅଛନ୍ତି, ସିଧାସଳଖ ପଚାରିବା ତାଙ୍କୁ। କଣ କହିବେ ଆଜ୍ଞା, ଆଜି ପିଲାମାନଙ୍କୁ ସେଠି ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, ଆପଣଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିବାର ଥିଲା, କଣ କହିବେ ଏ ସମ୍ପର୍କରେ?
ରାଜ୍ୟ ତରଫରୁ କାଲି ମାନ୍ୟବର ରାଜ୍ୟ ସଭାପତି ବସନ୍ତ ପଣ୍ଡା ଡିକ୍ଲାର କଲେ ଯେ ଆମର 7 ଜଣିଆ ଗୋଟିଏ ଟିମ୍ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ମହିଳା ମୋର୍ଚ୍ଚାର ଯାଇକରି ତଥ୍ୟ ଉପରେ ଅନୁସନ୍ଧାନ କରିବେ। ସିଏ ଏ ଖବର ପାଇ ତରବରିଆ ଭାବରେ ରାତିରେ ପ୍ରଶାସନ ରାତି 12ଟାରୁ ଯାଇ ପିଲାମାନଙ୍କୁ ଅନ୍ୟତ୍ର ସିଫ୍ଟ କରିବାକୁ ଚେଷ୍ଟା କରିଛି, ତାଙ୍କ ଜିନିଷପତ୍ର ସବୁ ଇଏ କରି।
ତ କଣ କହିବେ, ୟା ପଛରେ କଣ କାରଣ ରହିଥାଇପାରେ?
ନାଇଁ, କାରଣ ଏହା ଜଣାପଡ଼ୁଛି ଯେ ଡାଲ ମେ କୁଛ କାଲ ହେ या सारा डाल काल है, ऐसा लगता है। ତ ମୋର କହିବା କଥା କ'ଣ, କିଛି ନା କିଛି ଗୁମର କଥା ଅଛି ଯୋଉଥିପାଇଁ ଏମାନେ ଏତେ ତରବରିଆ ଭାବରେ ରାତି ଅଧରେ ତାଙ୍କୁ ସିଫ୍ଟ କଲେ, ଯୋଉଟାକି ମୁଁ ଏଇଟା ନିନ୍ଦା କରୁଛି, ଏଇଟା ଉଚିତ ନୁହେଁ। ଗୋଟେ ଭାରତୀୟ ଜନତା ପାର୍ଟି
ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ଢେଙ୍କାନାଳ ବେଲଟିକିରୁ ଯାହା ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ସମୟର ବଡ଼ ଖବର, ଶେଷରେ ସିଲ୍ ହୋଇଛି ଢେଙ୍କାନାଳ ବେଲଟିକିରେ ଥିବା ସେଲ୍ଟର ହୋମ୍।
ଏ ପିଲାମାନଙ୍କୁ ଆପଣ କୋଉଠି ସିଫ୍ଟ କରିଛନ୍ତି ନା, ମୁଁ ସେଟା କହିପାରିବିନି। ମୁଁ କହିଲି ଆମେ ଟିକେ ଇଣ୍ଟରାକ୍ସନ୍ କରିଥାନ୍ତୁ, ଆମର ଗୋଟେ ଟିମ୍ ଆସିଛି। ସେ ମନା କଲେ, କହିଲେ ନାହିଁ ସେମିତି ଅର୍ଡ଼ର ନାହିଁ ମୋତେ, ମୁଁ ସେମିତି କରେଇ ପାରିବି ନାହିଁ, କିନ୍ତୁ ମୁଁ ନିଜେ ଭେଟି ପାରିବି। ଆମ ଟିମ୍କୁ ସେ 11ଟା ବେଳକୁ ସମୟ ଦେଇଛନ୍ତି, ଆମେ 11ଟା ବେଳକୁ ତାଙ୍କୁ ଭେଟିବୁ। କିନ୍ତୁ ମୋର କହିବା କଥା କ'ଣ, ଏତେ ଲୁଚଉଛନ୍ତି କାହିଁକି?
ମହିଳା ନେତ୍ରୀମାନେ ମଧ୍ୟ ଅଛନ୍ତି, କଣ ରହିବ ସେମାନଙ୍କର ଆଭିମୁଖ୍ୟ, କଣ କହିବେ? ଆପଣଙ୍କର ନେତ୍ରୀ ଆସୁଛନ୍ତି ପ୍ରଭାତୀ ପରିଡ଼ା, ତ ଏହାପରେ କଣ ଆପଣଙ୍କର ସେଠୁ ପିଲାମାନଙ୍କୁ ସିଫ୍ଟ କରିଦିଆଯାଇଛି,
ଦେଖନ୍ତୁ, ଏଟା ତ ନିଶ୍ଚିତ ଭାବରେ ବିଜେଡି ସରକାର ଭୟଭୀତ ହେଇ ସେ ପିଲାମାନଙ୍କୁ ସିଫ୍ଟ କରେଇ ଦେଇଛନ୍ତି ସେଠୁ। ତାପରେ ସେ ବାବଦରେ କିଛି ମଧ୍ୟ ସୂଚନା ନାହିଁ, କୋଉଠିକି ନେଲେ କ'ଣ କଲେ। ତ ଆମର ରାଜ୍ୟରୁ ଗୋଟେ ଆସୁଛନ୍ତି ରାଜ୍ୟ ନେତୃମଣ୍ଡଳୀ ମହିଳା ମୋର୍ଚ୍ଚା, ଆମେ ଏଇଟା ଆନ୍ଦୋଳନ କରିବୁ ନିଶ୍ଚିତ ଭାବରେ ଏବଂ ରାଜ୍ୟବ୍ୟାପୀ ଏହାର ବଡ଼ ଧରଣର ଆନ୍ଦୋଳନ ହବ।
ୟା ପରେ କଣ କରିବେ ଆପଣମାନେ?
ଆସିକି ରାଜ୍ୟ ନେତୃତ୍ୱ ପହଞ୍ଚିଲେ ଆମେ କଲେକ୍ଟରଙ୍କୁ ମଧ୍ୟ ଭେଟ କରିକି।
ନିଶ୍ଚିତ ଭାବରେ କଲେକ୍ଟରଙ୍କୁ ଭେଟ କରିବେ ଏବଂ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ ବୋଲି ମଧ୍ୟ ବିଜେପି ପକ୍ଷରୁ କୁହାଯାଇଛି। ବିଜେପିର ଯୋଉ ଅଛନ୍ତି ସ୍ଥାନୀୟ ନେତ୍ରୀ ଅଛନ୍ତି ଏବଂ ଯୋଉ ପୂର୍ବତନ ବିଧାୟକ କହୁଥିଲେ କୃଷ୍ଣଚନ୍ଦ୍ର ପାତ୍ର, ତେବେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିବାର ଅବ୍ୟବହିତ ପୂର୍ବରୁ ପିଲାମାନଙ୍କୁ ସେଠାରୁ ସିଫ୍ଟ କରିଦିଆଯାଇଛି।
ଓକେ, ଏବଂ ସେ ନେଇ କିଛି ପ୍ରଶାସନ ତରଫରୁ ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଏ ନାହିଁ।
ତେବେ କୋଉଠିକି ନିଆଯାଇଛି ଏବଂ କୋଉଭଳି
ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମ ପ୍ରତିନିଧି ଢେଙ୍କାନାଳ ବେଲଟିକିରୁ ସିଧାସଳଖ ଅଧିକ ଚିତ୍ର ଦେଖାଉଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଶେଷରେ ସିଲ୍ ହୋଇଛି ଢେଙ୍କାନାଳ ବେଲଟିକିରେ ଥିବା ସେଲ୍ଟର ହୋମ୍। ଏଠାକାର ଅନ୍ତେବାସୀମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ଏବଂ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ତହସିଲଦାରଙ୍କ ଉପସ୍ଥିତିରେ ସିଲ୍ କରିଛି ଢେଙ୍କାନାଳ ସଦର ଥାନା ପୋଲିସ।
ସେପଟେ ଆଜି ବେଲଟିକିରି ଯିବ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସେଲ୍ଟର ହୋମ୍ରେ ନିର୍ଯାତନା ଘଟଣାର ଅନୁଧ୍ୟାନ କରିବାକୁ ଏହି ଟିମ୍ ଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ବେଲଟିକିରି ଯାଇ ଯୌନ ନିର୍ଯାତନା ଘଟଣାର ଅନୁଧ୍ୟାନ କରିବ। ଏହାପରେ ବିଜେପି ରାଜ୍ୟ ସଭାପତିଙ୍କୁ ଟିମ୍ ରିପୋର୍ଟ ଦେବ। ଏହି ଢେଙ୍କାନାଳରେ ଚାଲିଥିବା ବେଆଇନ ସେଲ୍ଟର ହୋମ୍ରେ ଜୋର ଜବରଦସ୍ତ ଅନ୍ତେବାସୀଙ୍କ ସହିତ ଘୃଣ୍ୟ କାମ ଚାଲିଥିବାର ହୋଇଛି ଅଭିଯୋଗ।
ଭାରତୀୟ ଜନତା ପାର୍ଟିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଭଉଣୀ ପ୍ରଭାତୀ ପରିଡ଼ା ମହିଳା ମୋର୍ଚ୍ଚାର ସଭାନେତ୍ରୀଙ୍କ ନେତୃତ୍ୱରେ ଆମର ମହିଳା ମୋର୍ଚ୍ଚାର ଟିମ୍ ସେ ବେଲଟିକିରି ଗାଁକୁ ଯିବ ଏବଂ ସେଠି ଗ୍ରାମାଞ୍ଚଳ ଗ୍ରାମବାସୀଙ୍କର ସାଙ୍ଗରେ, ଅନ୍ତେବାସୀଙ୍କର ସାଙ୍ଗରେ ଯାହା ଯାହାକୁ ବି ଭେଟିବ, ଯେଉଁମାନେ ଏ ବିଷୟରେ ଅବଗତ ଅଛନ୍ତି, ଜାଣିକରି ଆସିକରି ପାର୍ଟିରେ ଗୋଟେ।
ତାକୁ ବେଖାତିର କରିକି ଯେଉଁମାନେ ଖୋଲିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯାଇଛି। ଏବେ ମଧ୍ୟ ସେ ଆରେଷ୍ଟ ହେଇଛନ୍ତି। ତାଙ୍କର ଆଉ ଯେଉଁ କର୍ତ୍ତୃପକ୍ଷ।